ପୂରବୀକୁ ନେଇ ଯେତେ ସବୁ ପ୍ରେମ କବିତା 2018 ମସିହାରେ ପ୍ରକାଶିତ ହେଇଥିଲା, ତାପରେ ପରେ କୋଭିଡ ସଂକ୍ରମଣ ଯୋଗୁଁ ସେ ବହି ଯେଉଁ ଭାବରେ ତାକୁ ଆମେ ଉନ୍ମୋଚନ କରିବା କଥା ସେତେବେଳେ କରିପାରିନଥିଲୁ। ମନରେ ଗୋଟେ ଅବସୋସ ଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ତାକୁ ଆମେ ଅନୁଭବ କରିଛୁ। ଆଜିକାଲି ଟେକ୍ନୋଲୋଜିର ଡେଭଲପମେଣ୍ଟ ଫଳରେ ଲୋକେ ଆଉ ବହିପତ୍ର ଭିତରେ ସୀମିତ ରହିବାକୁ ଚାହୁଁନାହାନ୍ତି। ଅଧିକାଂଶ ଯୁବପିଢ଼ିର ପିଲାମାନେ, ଯେଉଁମାନଙ୍କ ପାଇଁ ପ୍ରେମ କବିତା ସବୁ ଉଦ୍ଦିଷ୍ଟ, ସେମାନେ ଅଧିକାଂଶ ସମୟ ତାଙ୍କର ମୋବାଇଲରେ ବା ଏଭଳି ଗ୍ୟାଜେଟରେ ସମୟ କଟୁଛନ୍ତି। ତେଣୁ ତାଙ୍କ ହୃଦୟକୁ ଛୁଇଁବାକୁ ହେଲେ ସେମାନେ ଯେଉଁ ବାଟରେ ଯାଉଛନ୍ତି ସେଇ ବାଟରେ ନେଇକି ତାକୁ ଥୋଇବାର ଆବଶ୍ୟକତା ଥିଲା। ତେଣୁ ସେଇ ସମୟରେ ଦିନେଶ ଆଉ ପୁଷ୍ପା ମ୍ୟାଡ଼ାମ ସେମାନେ ଏ ପ୍ରକାର ପରିକଳ୍ପନା କରିଥିଲେ। ଆମେ ଚିନ୍ତା କଲୁ ଯେ ଯୁବପିଢ଼ିଙ୍କ ପାଖରେ ପହଞ୍ଚିବାକୁ ହେଲେ ୟାକୁ ଡିଜିଟାଲ ମିଡ଼ିଆରେ ହିଁ ଛାଡ଼ିବାକୁ ପଡ଼ିବ। ତେଣୁ ସେ ପ୍ରକଳ୍ପ ସେବେଠୁ ଆରମ୍ଭ ହେଲା ଏବଂ ଦୀର୍ଘ 4 ବର୍ଷ କାଳ ଧରି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବହୁତ ସର୍ଟସ୍ ନେଇଛନ୍ତି, ବହୁତ ଗୁଡ଼ିଏ ଜାଗାକୁ ଯାଇକି ସୁଟିଂ କରିବାକୁ ପଡ଼ିଛି ଏବଂ ଏସବୁ ଫଳରେ ତାର ଯେଉଁ ଦୃଶ୍ୟ ଶ୍ରାବ୍ୟ ସଂକଳନଟି ଆଜି ଉନ୍ମୋଚିତ ହେଲା ଢେଙ୍କାନାଳରେ, ସେଠି ବହୁତ ମନୋରମ ହେଇଛି, ଲୋକଙ୍କ ହୃଦୟକୁ ଛୁଇଁବ ବୋଲି ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ। ଏବଂ ପରବର୍ତ୍ତୀ ସମୟରେ ଏଇଟା ପୂରବୀକୁ ନେଇ ପ୍ରଥମ କବିତା ସଂକଳନ ଏଇଟା ଥିଲା, ଯେତେ ସବୁ ପ୍ରେମ କବିତା। ୟା ପରେ ଆଉ ଗୋଟିଏ ସଂକଳନ ମଧ୍ୟ ବାହାରୁଛି, ଏକ ଅସମାପ୍ତ ପ୍ରେମ ଗାଥା ପୂରବୀ, ତାକୁ ମଧ୍ୟ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ କରିବାକୁ ପଡ଼ିବ। ଏବଂ
ଦେଖନ୍ତୁ, ଇଏ ଗୋଟେ ଭିନ୍ନ ଧରଣର ପରିବେଶ ଥିଲା, ଭିନ୍ନ ଧରଣର କାର୍ଯ୍ୟକ୍ରମ ଥିଲା, ଯାହାକି ମୁଁ ଭାବୁଛି ବୋଧେ ଓଡ଼ିଶା ବର୍ଷ ଭିତରେ ଏମିତି ଆଜି ଯାଏ କେହି କରିନଥିଲେ ଯେ ଏଭଳି ସ୍ତରରେ ଏଭଳି ଚିତ୍ରକୁ ଆମେ ଲୋକଙ୍କ ଆଗରେ ଥୋଇପାରିବା। ଇଏ ଗୋଟେ ନୂତନ ଭିନ୍ନ ଶୈଳୀ। ଆପଣମାନେ ଫିଲ୍ମ ଦେଖିଥିବେ, ନାଟକ ଦେଖିଥିବେ, ଗୀତିନାଟ୍ୟ ଦେଖିଥିବେ, କିନ୍ତୁ ଇଏ ଯୋଉ ଚିତ୍ର ଥିଲା, ଆପଣମାନେ ସିଧାସଳଖ ଆଜି ପୂରବୀକୁ ଆମେ ଦେଖିଲୁ, ୟାର ଗୋଟେ ହୃଦୟସ୍ପର୍ଶୀ କଥା ଥିଲା। ଆପଣମାନେ ଯଦି ଏ ଭିତରେ ଯଦି ଗୋଟେ ସେକେଣ୍ଡ ବି ଯଦି ଆପଣ ଅନ୍ୟମନସ୍କ ରହିବେ, ତ ଏହାକୁ ଆପଣ ନିଜେ ଭାବିପାରିବେ ନାହିଁ, କାରଣ ଇଏ ହେଉଛି ଗୋଟିଏ କଥା, ହୃଦୟର କଥା। ଆଉ ହୃଦୟର କଥାକୁ ଆପଣମାନଙ୍କୁ ଶୁଣିବାକୁ ହେଲେ ଧୈର୍ଯ୍ୟ ରଖିବାକୁ ପଡ଼ିବ ଆଉ ସମ୍ପୂର୍ଣ୍ଣ ପୂରବୀକୁ ଶୁଣିବାକୁ ପଡ଼ିବ। ଇଏ ହେଉଛି ପୂରବୀର କଥା।
ପୂରବୀକୁ ନେଇ ପ୍ରେମ କବିତା ଏକ କବିତା ସଂକଳନ, କବି ରଞ୍ଜନ କୁମାର ଦାସଙ୍କର ବହୁତ ସୁନ୍ଦର ଲେଖା, ଯାହା ମୋତେ ଆତ୍ମିକ ଭାବରେ ବହୁତ ଆଚ୍ଛନ୍ନ କରି ରଖିଥିଲା। ତେଣୁ ଆଜିର ସମୟରେ ଆମେ ଯେତେବେଳେ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମର ପ୍ରାବଲ୍ୟ ସୃଷ୍ଟି ହେଇଛି, ସେଭଳି ସମୟରେ ପୁସ୍ତକ ଯେମିତି ଲାଗୁଛି କି ଆମଠୁ ଧୀରେ ଧୀରେ ଦୂରେଇ ଯାଉଛି। ତେଣୁ ମୁଁ ଏଠି ସ୍ପଷ୍ଟ କରିବାକୁ ଚାହେଁ, ଏହା ପୁସ୍ତକର ବିକଳ୍ପ ନୁହେଁ, ଏହା ପୁସ୍ତକକୁ ଅଧିକ ଲୋକପ୍ରିୟ କରିବା ପାଇଁ, ଲୋକମାନଙ୍କୁ ପୁସ୍ତକ ମନସ୍କ କରିବା ପାଇଁ ଏହା ଏକ ପ୍ରୟାସ। ତେଣୁ ଗୋଟେ ପୁସ୍ତକ ଦୃଶ୍ୟ ଶ୍ରାବ୍ୟ ରୂପରେ ସମ୍ପୂର୍ଣ୍ଣ ଭାବରେ ଆସିବା, ଆଜି ତ ଅତିଥିମାନେ ବି କହିଛନ୍ତି ମୋତେ ସେଗୁଡ଼ା ମୁଁ କିନ୍ତୁ ଜାଣିନଥିଲି ବା ସେୟା ଜାଣିକି ବି କରିନଥିଲି। ପଛରେ ମୋତେ ଜଣାପଡ଼ିଲା କି ଏହା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଗୋଟେ କାମଟେ ହେଇଛି ଯେ ଗୋଟେ ପୂର୍ଣ୍ଣାଙ୍ଗ ବହିଟେ ଦୃଶ୍ୟ ଶ୍ରାବ୍ୟ ରୂପ ନେଇଛି। ଏବଂ ନିଶ୍ଚିତ ଭାବରେ ଏହା ସାମାଜିକ ଗଣମାଧ୍ୟମର ଯେଉଁ ପ୍ରାବଲ୍ୟ ଆଜି ଅଛି, ତା ଭିତରେ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ କବିଙ୍କର ଯେଉଁ ଲେଖନୀ, ତା ପଛରେ ଯେଉଁ ଶ୍ରମ ଅଛି, ସେ ଶ୍ରମ ସାର୍ଥକ ହେବ ଏବଂ କୋଟି ମନକୁ ଇଏ ନିଶ୍ଚିତ ଭାବରେ ଛୁଇଁବ।
ହଁ, ମୁଁ ପ୍ରଥମରୁ କହି ରଖେ, ଗୋଟାଏ ୱାର୍କସପ୍ର ସ୍ମୃତିଚିତ୍ର ପୁସ୍ତିକା ଦେବା ପାଇଁ ଆମେ ଯେତେବେଳେ କବି ରଞ୍ଜନ ଦାସଙ୍କ ପାଖକୁ ଥରେ ଯାଇଥିଲୁ, ସେ ସେତେବେଳେ ନିର୍ଦ୍ଦେଶକ ଥିଲେ ସଂସ୍କୃତି ବିଭାଗର। ସେତେବେଳେ ଆମକୁ ସେ କବିତା ବହିଟି ଉପହାର ଦେଇଥିଲେ। ଦିନେଶ ଦାସ ଏବଂ ମୁଁ ଯାଇଥିଲୁ, ସେ ଉପହାର ଦେଇଥିଲେ। ଦିନେଶ ଦାସ ଆସିଲେ, କବିତା ବହିଟିକି ମୁଁ କିଛିଟା ପଢ଼ି ସାରିଲା ପରେ ମୁଁ ଯେତେବେଳେ କହିଲି ବଢ଼ିଆ ଚମତ୍କାର କବିତା ଗୁଡ଼ିଏ ଅଛି, ସେ ପଢ଼ିଲେ ଏବଂ ବର୍ଷା ରାତିରେ ପୂରବୀ, ତା ଭିତରେ ଗୋଟାଏ କବିତା ଅଛି ବର୍ଷା ରାତିରେ ପୂରବୀ, ତାକୁ ଏଇ ଦୃଶ୍ୟ ଶ୍ରାବ୍ୟ ରୂପରେ ସେ କରିକି, ଯେହେତୁ ଗୋଟେ କବି ଯେତେବେଳେ ଲେଖକ ବହିଟିଏ ଦିଏ, ଆମେ ଯେ ପଢ଼ିଛୁ ସେ ଅନ୍ତତଃ ଜାଣୁ, ତାର ଭାବକୁ ଗ୍ରହଣ କରିଛୁ, ତାକୁ ପଠେଇଥିଲେ ଏବଂ ଫେସବୁକ୍ରେ ପୋଷ୍ଟ କରିଥିଲେ। ସେତେବେଳେ କବି ରଞ୍ଜନ ଦାସ କହିଲେ ଯେ ହଁ, ଏଟାକୁ ପୁରା ବହିଟାକୁ କରାଯାଇପାରିବ କି? ହଁ, ହେଇପାରିବ। ତ ତା ପରଠାରୁ ଏ ପରିକଳ୍ପନାଟି ଭିନ୍ନ ଭିନ୍ନ କାରଣରୁ, ଯାହାକୁ ହୁଏତ ଯିଏ ବି ଯେଉଁ କାରଣରୁ ଗଲା, ସେଇଟା ହୁଏତ ପରବର୍ତ୍ତୀ ତାକୁ ଆମେ ଆଶୀର୍ବାଦ ବୋଲି ଭାବିବୁ, କାହିଁକିନା ସେ ପ୍ରତିକ୍ରିୟାଟି ଶହ ଶହ ସଂଖ୍ୟାରେ ବାହାରିଥାନ୍ତା ଅନେକଙ୍କ ସ୍ୱରରୁ ଯେ ସେ କ୍ଷମତାରେ ଅଛନ୍ତି ବୋଲି ତାଙ୍କୁ ପ୍ରଭାବିତ କରିବା ପାଇଁ ଏଭଳି କରାଯାଉଛି। ତ ତା ପରବର୍ତ୍ତୀ ସମୟରେ ଆମେ ଭାବିଲୁ ସେ ଯେଉଁଦିନ କ୍ଷମତାରୁ ଅବସର ନେବେ ସେବେ ଆମେ କରିବୁ, କାହିଁକିନା ଗୋଟେ କବି ପ୍ରତି ମଧ୍ୟ ତାହା ଅପମାନ ହେବ, ତାର ସୃଷ୍ଟି ପ୍ରତି ଅପମାନ ହେବ। ଆମେ ଆମ ଖୁସି ପାଇଁ କରିଦେବୁ ତା ନୁହଁ, ଗୋଟେ କବିକୁ ଆମେ ଅପମାନିତ କରିବାର କୌଣସି କ୍ଷମତା ଆମ ପାଖରେ ନାହିଁ।
ତେଣୁ ତାର କବିତାର ସମ୍ମାନ ରହିବ। ଆଉ ମୁଁ ଭାବୁଛି ଆଜି ସେ ଅବସର ନେଲା ପରେ ଏ କାମଟି ଆମେ କରି, ଏ ଯେଉଁ ପରିକଳ୍ପନାଟି 3 ବର୍ଷ ତଳେ ଥିଲା, ଆଜି କରିକି ବୋଧହୁଏ ଅତି ସୁନ୍ଦର ହେଇଛି, କାହିଁକିନା ସେତେବେଳେ ହେଇଥିଲେ ହୁଏତ ସେଇଭଳି ଗୋଟେ ଅନେକ ସ୍ୱର ଉଠିଥାନ୍ତା।